ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢ଼ୀ।
ଭାଇ ସାହେବ, ବିଦେଶିନୀ ମାନେ ଏବେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି। ବିଦେଶିନୀ ମାନେ ଏବେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଆମ ଓଡ଼ିଆଣୀ ମାନେ ଏସବୁକୁ ପୁରୁଣା ଫ୍ୟାସନ କହି ଭୁଲିଗଲେଣି। ମଡର୍ଣ୍ଣ ଯୁଗର ଏ ସଡନ ନାରୀ ମାନେ ପିନ୍ଧୁଛନ୍ତି କାଳେ ଶାଢ଼ୀ। ମଡର୍ଣ୍ଣ ଯୁଗର ଏ ସଡନ ନାରୀ ମାନେ ପିନ୍ଧୁଛନ୍ତି କାଳେ ଶାଢ଼ୀ। ଏମାନେ ଆଜ୍ଞା ଆମ ସଂସ୍କୃତିକୁ ସବୁ ପାଶୋରି ଦେଇ ବୁଲନ୍ତି ଏମାନେ ଛାତିରୁ କାଢି।
ତମ ମନକୁ ଆଉ ତମ ମନକୁ ଯାହା ଆସିବ।
କଣ ମନକୁ? ଏ ଯାହା ଆସିବ ସେ
ବଞ୍ଚାଅ କହୁଛନ୍ତି ସରକାର।
ଅବଭିୟସଲି।
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହୁଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହୋଇଯିବ ଦୂର।
12 ହାତ ଶାଢୀ ତମ ଭଳି ନାରୀ ହଜଉଛନ୍ତି, ପିନ୍ଧୁଛନ୍ତି ଏବେ ଡ୍ରେସ ଛୋଟ। ଆଜ୍ଞା, 12 ହାତ ଶାଢୀ ଏଇ ନାରୀ ହଜଉଛନ୍ତି, ପିନ୍ଧୁଛନ୍ତି ଡ୍ରେସ ଛୋଟ। କପଡ଼ା ବଞ୍ଚାଅ ଏମାନେ ଆଜ୍ଞା ସ୍ଲୋଗାନ ଦିଅନ୍ତି, ଦେଖେଇ ବୁଲନ୍ତି ପେଟ।
ସ୍କୁଲ କଲେଜ ପାର୍କ ଯାଉନି ନାରୀ ହଉଛନ୍ତି ଧର୍ଷିତା।
ରିଏଲି?
ସ୍କୁଲ କଲେଜ ପାର୍କ ଯାଉନି ନାରୀ ହଉଛନ୍ତି ଧର୍ଷିତା। ନେତା ଠାରୁ ମନ୍ତ୍ରୀ, ଶ୍ରୋତା ଠାରୁ ଜନତା, କାହାରି ନଥାଏ ଏଠି ନାରୀ ଚିନ୍ତା।
ଆଜିକାଲି ତମର ଏ ସୁନ୍ଦରୀ ଭଉଣୀ ମାନେ କଲେଜ ଯାଉଛ ସ୍କୁଟି ଚଢି, ମାନୁନାହ ଗୁରୁ ଦେବତା। ଗୁରୁ ଯଦି ମ୍ୟାଡାମ ପାଉନା ମାଗିଲେ, ତାହେଲେ କାହିଁ ପଡୁଛି ଏତେ ଚିନ୍ତା?
ଆରେ ବାহ, ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି। ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି। ନ୍ୟାୟ ନ ପାଇ ଅବଳା ନାରୀଟା ଜୀବନ ତାର ହାରୁଛି।
ଜୀବନ ହାରିବା ଅଟେ ମହାପାପ, ଏ ହେଉଛି ତମ ଭଉଣୀ ମାନଙ୍କର ସ୍ୱଭାବ। ଜୀବନ ହାରିବା ଆଜ୍ଞା ଅଟେ ମହାପାପ, ଇଏ ହେଉଛି ଝିଅ ମାନଙ୍କର ସ୍ୱଭାବ। ଭैया ମ୍ୟାଡାମ, ଆଜିକାଲି ତମର ସୁନ୍ଦରୀ ଭଉଣୀ ମାନେ ତମ ଭଳିଆ ଏକୋଇଶିଆ ଡ୍ରେସ ପିନ୍ଧି ଜଙ୍ଘ ଦେଖାଇ କାହିଁ ବଢାନ୍ତି ଟୋକାଙ୍କ ଭାବ?
କଣ ହେଲା? ହଁ। What do you mean?
I mean to say, ଫସଲ କ୍ଷେତରୁ ବାର କାଢି ଦେଇ ମୁକ୍ତ କରିଦେଲ ଦଣ୍ଡକୁ, ସମ୍ଭାଳି ପାରିବ ତ ଆଜିକାଲି ଏ ବାର ବୁଲା ଷଣ୍ଢଙ୍କୁ?
ତମେ ତାହେଲେ ଷଣ୍ଢ।
ଏଇ, ଏ ଷଣ୍ଢକୁ ଆୟତ ଭିତରେ ରଖିବାର କ୍ଷମତା ତମ ପାଖରେ ନାହିଁ।
ଆୟତ? ଆରେ ବାহ, ଆୟତ ଭିତରେ ରହିବାର କ୍ଷମତା ଯଦି ତୁମଠି ଥାନ୍ତା, ଆୟତ ଭିତରେ ରହିବାର କ୍ଷମତା ଯଦି ତୁମଠି ଥାନ୍ତା, ତାହେଲେ ଓଡ଼ିଶା ମାଟିରେ କୋଉଠି ଗୋଟେ ଅନାଥ ଆଶ୍ରମ ନଥାନ୍ତା।
ହଁ। ଆଜ୍ଞା, ବାହା ହେଇସାରିବା ପରେ ଏଇ ସୁନ୍ଦରୀ ଝିଅମାନେ ଶାଶୁ ଶ୍ୱଶୁରଙ୍କୁ ଯଦି ନିଜ ବାପା ମା ବୋଲି ଭାବନ୍ତା, ଓଡ଼ିଶା ମାଟିରେ ନୁହଁ ଆଜ୍ଞା, ସାରା ଭାରତ ବର୍ଷରେ ବି କୋଉଠି ଗୋଟେ ବୃଦ୍ଧାଶ୍ରମ ନଥାନ୍ତା।
ତମ ଭଳି ପୁରୁଷ ମାନଙ୍କ ପାଇଁ ଯଦି ଲୋଡ଼ା ହୁଏ ଅନାଥ ଆଶ୍ରମ, ତମ ଭଳି ପୁରୁଷ ମାନଙ୍କ ପାଇଁ ଯଦି ଲୋଡ଼ା ହୁଏ ଅନାଥ ଆଶ୍ରମ, ତାହେଲେ ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ତମ ନାରୀ ଜାତି ପାଇଁ ଯଦି ଲଢା ହୁଏ ଏଠି ବୃଦ୍ଧାଶ୍ରମ, ଏମାନଙ୍କୁ ଆଜ୍ଞା ପିଠ ଖୋଲି ନିଜ ଜୋତା।
ହଁ।
ଏଇମାନେ ଆଜ୍ଞା ପାଖରେ ଶୁଅନ୍ତି, କାନରେ କୁହନ୍ତି, ଆତ୍ମହତ୍ୟାର ଧମକ ଦେଇ ବାପା ମା ମାନଙ୍କ ପାଖରୁ ଆମରି ଭଳି ପୁଅଙ୍କୁ ଏମାନେ ଛଡେଇ ନିଅନ୍ତି।
ତମେ ଜମା ଶୁଣୁଥିବନି କି ଶୁଣୁନଥିବ।
ଚାନ୍ସ ଦେଲେ ସବୁ ନେଇଯିବେ। ଧନ୍ୟବାଦ। ଦର୍ଶକ, ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ମନେ ରଖନ୍ତୁ ଦର୍ଶକ, ଆପଣଙ୍କ ପରବର୍ତ୍ତୀ ସଜେଇ ରଖିଛୁ ଜୋର ଜବରଦସ୍ତ ୟୁଟ୍ୟୁବ ମିଡିଆ ଅନଲାଇନ ହାଇଲାଇଟ୍।